ଷ୍ଟୁଆର୍ଟ, ରୋହିତ ଭାରତ କ୍ରିକେଟରେ ପ୍ରଥମ କ୍ୟାପ୍ଟେନ୍ ଯିଏ ଗୋଟିଏ ମ୍ୟାଚ୍ରେ ସ୍ଥାନ ପାଇଲେନି। ଆପଣଙ୍କୁ ଲାଗୁଛି କି ମ୍ୟାନେଜମେଣ୍ଟ ନିଷ୍ପତ୍ତି ଠିକ୍ ଥିଲା?
ରୋହିତକୁ ଡ୍ରପ୍ କରିବା ଗୋଟେ ଖରାପ ଧାରଣା ସୃଷ୍ଟି କରିଛି। ମୋ ମତରେ ମ୍ୟାନେଜମେଣ୍ଟର ଏ ନିଷ୍ପତ୍ତି ଠିକ୍ ନୁହେଁ। ସେ ଅଧିନାୟକ, ଖେଳିବା ଦରକାର। ଆଉ ଯଦି ତାଙ୍କୁ ବସାଇବାର ଥିଲା, ତେବେ ଦ୍ୱିତୀୟ ମ୍ୟାଚ୍ରେ କାହିଁକି ସିଲେକ୍ସନ୍ କଲେ?
ଷ୍ଟୁଆର୍ଟ, ଯଦି ଦେଖିବା ଚଳିତ ସିଜନରେ ବୁମରାଙ୍କ ପ୍ରଦର୍ଶନକୁ କିପରି ଦେଖୁଛନ୍ତି? କହିପାରିବା କି ବର୍ଡର ଗାଭାସ୍କର ସିରିଜ ଅଷ୍ଟ୍ରେଲିଆ ବନାମ ବୁମରା?
ବୁମରା ବିଶ୍ୱର ଶ୍ରେଷ୍ଠ ବୋଲର। ଅଷ୍ଟ୍ରେଲିଆ ବ୍ୟାଟର ତାଙ୍କୁ ବହୁତ ସମ୍ମାନ ବି ଦିଅନ୍ତି ଆଉ ସେ ବି ସମ୍ମାନର ଯୋଗ୍ୟ। ମୁଁ କହିବି, ଯଦି ଅଷ୍ଟ୍ରେଲିଆ କାହାକୁ ଡରେ, ତା ମଧ୍ୟରେ ବୁମରା ହେଉଛନ୍ତି ଜଣେ।
ତେବେ ଷ୍ଟୁଆର୍ଟ, ବିରାଟଙ୍କ ଠାରୁ ଆମେ ଆହୁରି କ୍ରିକେଟ ଆଶା ରଖିବା କି ଆଗକୁ?
ବିରାଟ ନିଶ୍ଚିତ ଭାବରେ ୱାର୍ଲଡ କ୍ଲାସ୍ କ୍ରିକେଟର, ବିଶ୍ୱସ୍ତରୀୟ ଖେଳାଳି। କ୍ରିକେଟ ପ୍ରତି ତାଙ୍କ ନିଷ୍ଠା ତାଙ୍କୁ ସଫଳତା ଦେଇଛି। ବିରାଟ ଟିମ୍ରେ ଥିଲେ ବାକି ଖେଳାଳି ତାଙ୍କୁ ସାଥ ଦେଲେ ବିପକ୍ଷ ଦଳକୁ ଟିକେ ଡର ବି ଲାଗେ।
ଷ୍ଟୁଆର୍ଟ, ଏବେ ତ ସିଡନୀ ଟେଷ୍ଟ ଚାଲିଛି। ସିଡନୀ ଟେଷ୍ଟରେ ଆଗକୁ କ'ଣ ଘଟିପାରେ ଆପଣଙ୍କୁ ଲାଗୁଛି?
ପ୍ରଥମ ଦିନ ବହୁତ କଷ୍ଟ ଥିଲା, ଖରା ସେତେ ଆସିନଥିଲା, ଯାହା ପାଇଁ ଫାଷ୍ଟ ବୋଲିଂ ଭଲ ହୋଇଥିଲା। ମୁଁ ଆଶା କରୁଛି ଯେ ଆଗକୁ ବ୍ୟାଟିଂ ପାଇଁ ଭଲ କଣ୍ଡିସନ ବି ରହିବ। ଭାରତ ପାଇଁ ଯାହା କରିବେ ବୁମରା କରିବେ। ସେ ଭଲ କଲେ ଭାରତ କିଛି କମାଲ ଦେଖାଇପାରେ।
ଷ୍ଟୁଆର୍ଟ, ଏଇଟା ଶେଷ ପ୍ରଶ୍ନ ରହିବ। ବାରମ୍ବାର ଭାରତର ଟପ୍ ଅର୍ଡର ଫେଲ୍ ମାରୁଛନ୍ତି, କୋହଲି ବି ସମାନ ବଲ୍ରେ ଆଉଟ୍ ହେଉଛନ୍ତି, କାରଣ କ'ଣ ହୋଇପାରେ ଏହା ପଛରେ?
ଦେଖନ୍ତୁ, ଅଷ୍ଟ୍ରେଲିଆ ପାଖରେ ବିଶ୍ୱସ୍ତରୀୟ ଫାଷ୍ଟ ବୋଲର ଅଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଫଳରେ ଭାରତକୁ ବ୍ୟାଟିଂ ସହଜ ହେଉନାହିଁ। ବର୍ତ୍ତମାନ ଟେଷ୍ଟରେ କେମିତି 2 ଦିନ ବ୍ୟାଟିଂ କରାଯିବ ସେ ମାନସିକତା ନାହିଁ। ମୁଁ ତ କହିବି ବିରାଟକୁ ସେମ୍ ଲାଇନ୍ରେ ଆଉଟ୍ କରାଯାଉଛି, ମାନେ ବୋଲର ପ୍ଲାନିଂ କରିବା ସହିତ ଆସୁଛନ୍ତି ଆଉ ସେମ୍ ଲେନ୍ଥରେ ବୋଲିଂ କରୁଛନ୍ତି।